ଫ୍ରେଣ୍ଡ, ଆଜି ବନେଇବା ଚିକେନ ବିରିୟାନି ଗାଁ ଷ୍ଟାଇଲରେ। ନେବା। ବର୍ତ୍ତମାନ ଆମର ପିଆଜ କଟା ସରିଗଲା। ଏବେ ପିଆଜର ବ୍ରେସ୍ତାଟା ବନେଇ ନେବା। ଏବେ କଡ଼େଇ ବସେଇ ନେଲୁ। କଡ଼େଇ ଗରମ ହେଇଗଲା। ଏବେ ତେଲ ଦେଇନେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲା। ଏବେ ପିଆଜଟା ଦେଇନେବା। ଦେଖନ୍ତୁ, ବେରେସ୍ତା ଆମର ହେଇଗଲାଣି। ଏବେ ଛାଣି ନେବା। ବିରିୟାନୀ ପାଇଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପିଆଜ ବେରେସ୍ତା।
ଧନିଆ ପତ୍ର। ଏବେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ମ୍ୟାରିନେଟ୍ ହେଇଗଲା, ଅଧା ଘଣ୍ଟା ପାଇଁ ଢାଙ୍କୁଣୀ ଦେଇ ରଖିନେବା। ଏବେ ବିରିୟାନୀ ଚାଉଳ ପ୍ରସ୍ତୁତ କରିନେବା। ଏବେ ପାଣି ଦେଇନେବା। ଗୋଟା ଗରମ ମସଲା, ଅଳ୍ପ ଲୁଣ, ପାଣି ଆମର ଗରମ ହେଇଗଲାଣି। ଏବେ ଚାଉଳ ଧୋଇ ନେବା। ଚାଉଳ ଧୋଇ ନେଲେ ଏବେ ଚାଉଳ ଦେଇଦେବା। ବର୍ତ୍ତମାନ ଆମର ଚାଉଳ ରେଡ଼ି ହେଇଗଲା। ଏବେ ଛାଣି ନେବା। ଏବେ ଚିକେନ ପାଇଁ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା। ଏବେ ମ୍ୟାରିନେଟ୍ କରିଥିବା ତେଲ ଚିକେନଟା ଦେଇଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ ଆମର 50% ସିଝି ଆସିଲାଣି। ଏବେ ଚିକେନଟାକୁ ଓହ୍ଲେଇ ନେବା। ବିରିୟାନୀଟା ପ୍ରସ୍ତୁତ କରିନେବା। ପ୍ରଥମ ଲେୟାର ହେଇଗଲା। ଏବେ ଦ୍ୱିତୀୟ ଲେୟାର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଦ୍ୱିତୀୟ ଲେୟାର ହେଇଗଲା। ଏବେ ତୃତୀୟ ଲେୟାର ପ୍ରସ୍ତୁତ କରିନେବା। ପିଆଜ ଫ୍ରିସ୍ତା, ପୁଦିନା ପତ୍ର, ଫୁଡ୍ କଲର୍, ଏବେ ଢାଙ୍କୁଣୀ ଦେଇ ଚୁଲିରେ ବସେଇ ନେବା। ଏବେ ଚୁଲିରୁ ନିଆଁ କାଢ଼ି ନେବା। ଏବେ ରାଇତା ପାଇଁ କାକୁଡ଼ି ଛଡ଼େଇ ନେବା। କାକୁଡ଼ି ଛଡ଼େଇ ନେଲେ ଏବେ ଗାଜର ଛଡ଼େଇ ନେବା। ଗାଜର ଛଡ଼େଇ ନେଲେ ଏବେ ରାଇତା ପାଇଁ ପ୍ରସ୍ତୁତ କରିନେବା। ଏବେ କାକୁଡ଼ିଟିକୁ କାଟି ନେବା। ଏବେ ପିଆଜ କାଟି ନେବା। ଲଙ୍କା କାଟି ନେବା। ଦହି ଦେଇ ନେବା। ଏବେ କଟା ହେଇଥିବା ଲଙ୍କା, କଟା ହେଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଭଲ ଫ୍ଲେଭର ପାଇଁ ବିଟ୍ ଲୁଣ। ପାଣି ଦେଇନେବା। ଯେହେତୁ ଆମେ ବିରିୟାନୀରେ ରାଇତାଟି ଖାଇବା, ସେଇଥିପାଇଁ ଟିକେ ପାଣିଆ କରିବା। ଏବେ ଭଲ ଭାବରେ ମିକ୍ସ କରିନେବା। ହେଇଥିବା ଧନିଆ ପତ୍ର। ବର୍ତ୍ତମାନ ଗୋଟେ ଘଣ୍ଟା ହେଇଗଲାଣି। ଏବେ ବିରିୟାନୀକୁ ଓହ୍ଲେଇ ନେବା।